ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ଦାଦନ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା ଏବଂ ନିର୍ଯାତନା ଖବର। କେବଳ ଦାନା ପାଇଁ ଜିଲ୍ଲାରୁ ଦାଦନ ଯାଉଛନ୍ତି ଲକ୍ଷାଧିକ ଶ୍ରମିକ। ଆଉ ସେଇଠି ନିର୍ଯାତନା ସହିତ ଅନ୍ୟ କାରଣ ଯୋଗୁଁ ଶବ ହୋଇ ଗାଁକୁ ଫେରୁଛନ୍ତି ଜଣଙ୍କ ପରେ ଜଣେ ଶ୍ରମିକ। ତେଲେଙ୍ଗାନା ରାଜ୍ୟ କରିମନଗର ଜିଲ୍ଲା ଗୋଲାପଲ୍ଲୀ ନିକଟରେ ଏଭଳି ଏକ ଘଟଣା ଘଟିଛି। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ ରେଙ୍ଗାଲି ଗ୍ରାମର କାନ୍ତି ବରିହାଙ୍କ ପୁଅ କ୍ଷେତ୍ର ବରିହା, ବୟସ 20କୁ କଣ୍ଟାବାଞ୍ଜିର ଦାଦନ ସର୍ଦ୍ଦାର ଅବଦୁଲ ସାଜିଦ ଓରଫ କପ୍ପୁ ଖାନ ନାମକ ବ୍ୟକ୍ତି 45,000 ଟଙ୍କା ଦେଇ ସୁଦୂର ତେଲେଙ୍ଗାନାକୁ ଦାଦନ ଖଟିବା ପାଇଁ ନେଇଥିଲେ। ଡାକ୍ତରଙ୍କ ରିପୋର୍ଟ ଅନୁଯାୟୀ ଗତ 23 ତାରିଖ ଶୁକ୍ରବାର ଦିନ ସକାଳୁ କ୍ଷେତ୍ର ବରିହାଙ୍କ ହଠାତ୍ ପେଟରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା। କିନ୍ତୁ ଇଟାଭାଟି ମାଲିକ ତାକୁ ରାତି 8ଟା 7 ମିନିଟ୍ରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ଏହାର 27 ମିନିଟ୍ ପରେ କ୍ଷେତ୍ର ବରିହାଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ଇଟାଭାଟି ମାଲିକର ନିର୍ଯାତନା ଏବଂ ବେପରୁଆକୁ ନେଇ କ୍ଷେତ୍ର ବରିହାର ମୃତ୍ୟୁ ହୋଇଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ପରିବାର ଲୋକେ ଥାନାରେ ଅଭିଯୋଗ କରିବାକୁ ମଧ୍ୟ ଡରୁଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ସର୍ଦ୍ଦାର ତରଫରୁ ଯାଇଥିବା ଦାଦନ ଶ୍ରମିକ ବାହାର ରାଜ୍ୟରେ ନିର୍ଯାତିତ ହୋଇ ମୃତ୍ୟୁ ମୁଖରେ ପଡ଼ି ଘରକୁ ଫେରିଥିବା ଘଟଣା ବାରମ୍ବାର ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ଗତ 6 ମାସ ମଧ୍ୟରେ ବହୁ ସଂଖ୍ୟାରେ ଦାଦନଙ୍କ ମୃତ୍ୟୁ ହୋଇସାରିଲାଣି, କିନ୍ତୁ ଶ୍ରମ ବିଭାଗ ଏଥିପ୍ରତି ନୀରବଦ୍ରଷ୍ଟା ସାଜିଛି। ଅନ୍ୟପଟେ ସରକାର ଦାଦନ ଶ୍ରମିକଙ୍କ ନାଁରେ କରୁଥିବା କାର୍ଯ୍ୟକ୍ରମ ଏବଂ ଯୋଜନା ରାସ୍ତାରେ ପଡ଼ି ଦାଣ୍ଡରେ ଗଡୁଛି ବୋଲି ସାଧାରଣରେ ଆଲୋଚନା ହେଉଛି।
କାଣା ତମର୍ ନାଁ?
କାନ୍ତି ବରିହା।
କେନ୍ ଗାଁ?
ରେଙ୍ଗାଲି।
କେନ୍ ଥାନା?
ଲାଠୋର।
ତମର୍ ପୁଅ କ୍ଷେତ୍ର ବରିହା କେନ୍ନିକେ ଦାଦନ ଖଟି ଯାଇଥିଲା ଆର୍ ସେନେ ତାର୍ ମୃତ୍ୟୁ ହେଇଛେ, ସେ ବିଷୟରେ କହିବ, କାଣା ହେଲା?
ହେନ ଆଜ୍ଞା ହେନ ଯେତେ ଆରୁ କାଣା ହେଲା ଯେ ଫୋନ୍ କଲେ ଭଲ୍ ନି ଲାଗ୍ବାର୍ ବୋଇଲା, ଆରୁ ଛନେ ଗଲା ପରେ ହସ୍ପିଟାଲ୍ ନଉଛୁଁ ବୋଇଲେ। ଆରୁ ଛନେ ଗଲା ପରେ ସେଲେନ୍ ଚଢ଼େଇଥିନୁ ଯେ ନି ଯିବାର୍ ନ ବୋଇଲେ ଆର୍ କହିଲେ। ଆର୍ ଏତ୍କେ ଆଉ ଇହାଦେ ଖରାପ ହେଇଗଲା ବୋଇଲେ।
ଓହୋ, ତ ଇନିକେ ତମେ କେନ୍ ସର୍ଦ୍ଦାର ନେଇକରି ଯାଇଥିଲା ସେମାନଙ୍କୁ?
ସେମାନଙ୍କୁ ଏଇଟା ପପୁ, ଭରମୁଣ୍ଡାର ମଦନ ସର୍ଦ୍ଦାର କଥାବାର୍ତ୍ତା କରି କରି ପପୁ ନେଇଥିଲେ ମାନେ।
ତମେ ସର୍ଦ୍ଦାର ସାଙ୍ଗେ କଥାବାର୍ତ୍ତା ହେଲ?
ସେ ବଡ଼ ନି ହେବାର୍ ତାର୍ ସାଙ୍ଗେ କଥା।
ହଏ, ବଡ଼ ସର୍ଦ୍ଦାର ସାଙ୍ଗେ। ନି ହେବାର୍। ତାପରେ ଏଇ ଯେନ୍ ମଦନ ମାଝୀ ସାଙ୍ଗେ କଥା ହେଲ?
ମଦନ ନେଇଥିଲା। ହଁ।
କାଁ ବୋଇଲା ସେ?
ହଁ, ଫୋନ୍ କରିମି ଆର୍ ସେ ସର୍ଦ୍ଦାରକେ କହେମି। ଆରୁ ଲାସ୍କେ ଆଣି ଦେମୁ ବୋଲିକରି କହେଲା।
ହେନ୍ତା ବୋଲିକରି କହିଲେ?
ହଁ।
ତ ଇ ଯେନ୍ ନେଇକରି ଯେନ୍ ଯାଇଥିଲେ, ଏମାନଙ୍କର କାଗଜ ପତ୍ର କରାହେଇଥିଲା, ଇନ୍ସୁରାନ୍ସ ପତ୍ର କରାହେଇଥିଲା?
ନି କରବାର୍ ମତେ ଲାଗ୍ସି ଇନ୍ସୁରାନ୍ସ ପତ୍ର।
ତ ତମେ ଇ ନେଇକରି ତମେ ଅଭିଯୋଗ କେନ୍ତା ନି କରବାର୍ ପ୍ରଶାସନ ଠାନେ କିମ୍ବା ଥାନାରେ? କାଁ ହେଲା ଯେ ନି କରବାର୍?
ନି କରବାର୍ ନ ଆଜ୍ଞା, ଡରେ ନା।
ଡରିକରି?
ହୁଁ।
କାହାକେ ଡରିକରି?
ଏ ସର୍ଦ୍ଦାର ମନକେ ନା।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।